ଦିନେ ଜୋହରେ ସେ ଥିଲେ ସିକ୍ୟୁରିଟି ଗାର୍ଡ, ଆଜି ସେଇ କମ୍ପାନୀର ସଫ୍ଟୱେୟାର ଇଞ୍ଜିନିୟର। ସଫଳତା ଶୁଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଜଣେ ସଫ୍ଟୱେୟାର ଇଞ୍ଜିନିୟର ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯାହା ଦ୍ରୁତ ଗତିରେ ଭାଇରାଲ ହେଉଛି। ଲିଙ୍କଡଇନ୍ରେ ତାଙ୍କ ପୋଷ୍ଟ ସେୟାର କରି ଅବଦୁଲ ଅଲିମ ବ୍ୟାଖ୍ୟା କରିଛନ୍ତି ଯେ ସେ ଚେନ୍ନାଇର ଏକ IT company ଜୋହରେ ସୁରକ୍ଷାକର୍ମୀ ଭାବେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। କଠିନ ପରିଶ୍ରମ, ଆତ୍ମନିର୍ଭରଶୀଳତା ଏବଂ ନିରନ୍ତର ଶିକ୍ଷା ପ୍ରତି ଆଗ୍ରହ ମାଧ୍ୟମରେ ସେ କଲେଜ ଡିଗ୍ରୀ ବିନା ଜୋହରେ ସଫ୍ଟୱେୟାର ଡେଭଲପମେଣ୍ଟ ଇଞ୍ଜିନିୟର ଭାବେ ପଦବୀ ହାସଲ କରିଥିଲେ। ଆଜି ତାଙ୍କ କାହାଣୀ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏକ ଉଦାହରଣ ପାଲଟିଛି, ଯାହା ପ୍ରମାଣ କରୁଛି ଯେ ଯଦି ଜଣଙ୍କର ଦୃଢ଼ ନିଷ୍ଠା ଅଛି, ତେବେ କୌଣସି ଲକ୍ଷ୍ୟ ବହୁତ ଦୂରରେ ନୁହେଁ।